ରାଜଧାନୀରେ ଗୁଣ୍ଡାରାଜ ବଜାର, ବଦମାସ ବୁଲୁଛନ୍ତି ଦ୍ୱାର ଦ୍ୱାର। ଗେଟ୍ ସାମ୍ନାରେ ଛିଡ଼ା ହୋଇ କଥା ହେଉଥିଲେ ଲୋକେ। ହଠାତ୍ ମାଡ଼ି ଆସିଲା ବାଇକ୍ ବଜାରୀ ବଦମାସ ଗ୍ୟାଙ୍ଗ। କେହି କିଛି ବୁଝିବା ଆଗରୁ ପିଟିବା ଆରମ୍ଭ କଲେ ଚିଲମ ବାଇକ୍ ଦଳ। ମିଳିଗଲା ସିସିଟିଭି ଭିଡ଼ିଓ। ପୋଷ୍ଟ କରି ପୁଣି ସରକାରଙ୍କୁ ଟାର୍ଗେଟ କଲେ ସୁଲତା। ସିସିଟିଭି ଭିଡ଼ିଓ ଭାଇରାଲ ପରେ ଚିନ୍ତାରେ ପୋଲିସ ପ୍ରଶାସନ। ଦର୍ଶକ ବନ୍ଧୁ, ସରକାର ବଦଳିବା ପରଠୁ ଭୁବନେଶ୍ୱର ଦେଖୁଛି ବଦମାସ ଗୁଣ୍ଡାମାନଙ୍କର ସରକାରୀ ତାଣ୍ଡବ ଲୀଳା। ଦର୍ଶକ ବନ୍ଧୁ, ଆମେ ସରକାରୀ ତାଣ୍ଡବ ଏଥିପାଇଁ କହୁଛୁ, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ନୀତି ପ୍ରତ୍ୟେକ ଦିନ ଅନେକ ଦୁର୍ଘଟଣା ଘଟୁଛି। ଅପରାଧୀ ଖୁଲ୍ଲମ ଖୁଲ୍ଲା ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ବୁଲୁଛନ୍ତି। ଏଇ ଯେମିତି ଦେଖୁନାହାନ୍ତି, ଲୋକେ ଗେଟ୍ ସାମ୍ନାରେ ଠିଆ ହୋଇ କଥାବାର୍ତ୍ତା ହେଉଛନ୍ତି। କେହି କିଛି ବୁଝିନଥିଲେ ଯେ ଆମ ସହିତ କ'ଣ ହେବ। ହଠାତ୍ ଗୋଟେ ବାଇକ୍ ଦଳ ମାଡ଼ି ଆସନ୍ତି ଆଉ ପିଟି ପିଟି ସମସ୍ତଙ୍କୁ ସେଠୁ ଘଉଡ଼େଇ ଦିଅନ୍ତି। ଟିକେ ଭଲ କି ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଯଦି ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଇଏ ସ୍ଥିତି, ତେବେ ରାଜ୍ୟ ସାରା କ'ଣ ଯେ ହେଉଥିବ ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏଇ କ'ଣ ଲୋକଙ୍କର ସରକାର? ଏଇ କ'ଣ ଲୋକଙ୍କ ସରକାରର ଆଇନ କାନୁନର ବ୍ୟବସ୍ଥା? ଇଏ କ'ଣ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର କଡ଼ା ନିୟମ, କଡ଼ା ଆଇନ କାନୁନ, ସୁସ୍ଥ ଶାସନ? ଲୋକଙ୍କ ସରକାର ମୋହନ ମାଝୀଙ୍କ ସରକାରରେ ଏତେ ଦୁର୍ବ୍ୟବସ୍ଥା କାହିଁକି? ସାଧାରଣ ପରିବାରଟିଏ ଚିନ୍ତାମୁକ୍ତ ହୋଇ ଜୀବନ ବିତେଇ ପାରୁନାହିଁ। ଘରୁ ବାହାରିଲେ ଭୟ ଘାରୁଛି। କିଏ ଚେନ୍ ଛିଡ଼େଇ ନେବ, କିଏ ବାଇକ୍ ଚୋରି କରି ନେବ, କିଏ ସାଇକେଲ ନେଇଯିବ, କିଏ ବେକରେ ଛୁରୀ ଲଗାଇ ଟଙ୍କା ଲୁଟି ନେବ, ମୋବାଇଲ ପର୍ସ ଆମଠୁ କିଏ କେତେବେଳେ ଲୁଟି ନେବ। ଘର ସାମ୍ନାରେ ଠିଆ ହୋଇପାରିବେ ନାହିଁ ଲୋକେ। ରାତି ହେଲେ ଧଳା ଜହର ବେପାରୀମାନଙ୍କର ଆତଙ୍କ ବଢ଼ିବାରେ ଲାଗୁଛି। ଧଳା ଜହରକୁ ସେବନ କରୁଥିବା ସେ ବଦମାସ, ପାଉଡର ଖିଆ ବେକାରୀ ଯୁବକମାନେ ଏମିତି ଅପରାଧ କରିବାରେ ଲାଗି ପଡୁଛନ୍ତି। ଏ କ'ଣ ଲୋକଙ୍କ ସରକାରର ସୁସ୍ଥ ଆଇନ ବ୍ୟବସ୍ଥା? ଦର୍ଶକ ବନ୍ଧୁ, ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ ଏ ସିସିଟିଭି ଭିଡ଼ିଓକୁ ପୋଷ୍ଟ କରି ଦାୟିତ୍ୱର ସହ ଲେଖିଛନ୍ତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ଅଶାନ୍ତ ଭୁବନେଶ୍ୱର, ପରିବର୍ତ୍ତନର ମଜା, ଅପାରଗ ସରକାର, ମଣିଷମରା ସରକାର। ତେବେ ଭିଡ଼ିଓଟି ଭାଇରାଲ ହେବା ପରେ ଜଣେ ଲେଖିଛନ୍ତି, କେବଳ ଲୋକମାନଙ୍କୁ ଭୟଭୀତ କରି ନିଜ ଦଳକୁ ନେବା ପାଇଁ ବିଜେପିର ଏମିତି ଚକ୍ରାନ୍ତ। ସତରେ ଦର୍ଶକ ବନ୍ଧୁ, କ'ଣ ଭାରତୀୟ ଜନତା ପାର୍ଟି ଏତେ ତଳକୁ ଖସି ଯାଇପାରେ? ନା, ଏମିତି ହୋଇନପାରେ। ରାଜ୍ୟବାସୀ ଏକଥା କେବେ ଭାବିପାରିବେ ନାହିଁ। ହେଇପାରେ ଭାରତୀୟ ଜନତା ପାର୍ଟିର ବିରୋଧୀ ଏକଥା କହିପାରନ୍ତି, କିନ୍ତୁ ଏକଥାର ସତ୍ୟତା କେତେ? ଜଣେ ଲେଖିଛନ୍ତି, ମ୍ୟାଡ଼ାମ, କେହି ଜଣେ ଠିକ୍ କହିଥିଲେ ଯେ ଓଡ଼ିଶା 25 ବର୍ଷ ତଳକୁ ଖସିଯିବ। ତେବେ ସେ ଠିକ୍ କହିଥିବା ବ୍ୟକ୍ତି ଜଣକ ଆମେ ଯଦି ଆପଣମାନଙ୍କୁ ମନେ ପକାଇଦେବୁ, ଆପଣମାନେ ଠିକ୍ ବୁଝିପାରିବେ। ଟିକେ ନଜର ପକାନ୍ତୁ ଭି କେ ପାଣ୍ଡିଆନଙ୍କର ସେ କଥା।
ଯଦି ବିଜେପି ଯୋଉ ବି ଭାବୁଛନ୍ତି ସେଇଟା ହବ, ତାହେଲେ ଓଡ଼ିଶାକୁ 20-25 ବର୍ଷ ପଛକୁ ନେଇଯିବେ। କାହିଁକି ମୁଁ 25 ବର୍ଷ କହିଲି? 25 ବର୍ଷ ଆଗରୁ ଏଇ ରାଜ୍ୟରେ, ଆମ ଓଡ଼ିଶାରେ କଂଗ୍ରେସ ସରକାର ଥିଲା। ସବୁ ଜିନିଷ ପାଇଁ, ସବୁ ନିଷ୍ପତ୍ତି ପାଇଁ କଂଗ୍ରେସ ସରକାରର ମୁଖ୍ୟମନ୍ତ୍ରୀ ସବୁବେଳେ କେନ୍ଦ୍ର ଉପରେ ନିର୍ଭର କରିଥିଲେ, ତାଙ୍କର ହାଇକମାଣ୍ଡ ଉପରେ ନିର୍ଭର କରିଥିଲେ। ମହାବାତ୍ୟା ଆସିଲା, ସେ ପଚାରିଲେ କେନ୍ଦ୍ର ନେତୃବୃନ୍ଦକୁ, ମୁଁ କ'ଣ କରିବି? ଏମିତି ଗୋଟେ ସରକାର ଆପଣମାନଙ୍କୁ ଦରକାର କି?
ପୂର୍ବ ସରକାର ସମୟରେ ବିଜେଡି ଦ୍ୱାରା ପ୍ରସ୍ତୁତ କରାଯାଇଥିବା 5ଟି ସଚିବ ଭି କେ ପାଣ୍ଡିଆନ ଏକଥା କହିଥିଲେ, ଯଦି ଓଡ଼ିଶାରେ ଭାଜପା ସରକାର ଆସେ, ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶ କ'ଣ, ଓଡ଼ିଶା ଆହୁରି 25 ବର୍ଷ ତଳକୁ ଖସିଯିବ। ତେବେ ସତରେ କ'ଣ ଓଡ଼ିଶା 25 ବର୍ଷ ତଳକୁ ଖସିବା ପାଇଁ ଆରମ୍ଭ କରିଦେଇଛି କି? ଧାନ ମଣ୍ଡିରେ ଦୁର୍ନୀତି, 5 କିଲୋରୁ 7 କିଲୋ କଟନୀ ଛଟନୀ ହେଉଛି। ଏ ଅଭିଯୋଗ ସାଧାରଣ ଚାଷୀଟି ଏଠାରୁ ଆରମ୍ଭ କରି ବିରୋଧୀ ଦଳର ନେତା, ଆନ୍ଦୋଳନକାରୀ ସମସ୍ତେ କହୁଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ।
ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଛି। ବିଦେଶରେ ଓଡ଼ିଶାର ଦୁର୍ନାମ, ଓଡ଼ିଶାର ବିକାଶ ପରିବର୍ତ୍ତେ ବିନାଶ ହେବା ଭଳି ସ୍ଥିତି ଉପୁଜୁଛି। ରାଜ୍ୟ ରାଜଧାନୀରେ ଦିନ ଦ୍ୱିପ୍ରହରରେ ଲୋକଙ୍କର ବେକ ଗଡ଼ୁଛି। ଆଉ ଏବେ ଏ ସିସିଟିଭି ଫୁଟେଜ୍ ପୁଣି ଥରେ ଲୋକଙ୍କର ସରକାରକୁ ପ୍ରଶ୍ନ କରିବା ପାଇଁ ବାଧ୍ୟ କରିଦେଇଛି। ସବୁଠି ଦୁର୍ନୀତି ଚାଲିଛି ବୋଲି ଅଭିଯୋଗ ହେଉଛି। ତେବେ ଲୋକଙ୍କର ସରକାର କିଭଳି ଲୋକଙ୍କ ସରକାର ହେଲେ? ପଲ୍ୟୁସନ୍ ନାଁରେ ବାଇକ୍ ଆଉ କାର୍ ମାଲିକଙ୍କଠାରୁ ପୁଳା ପୁଳା ଫାଇନ୍ ଆଦାୟ କରାଗଲା, ଅଥଚ ମାଇନ୍ସ ଆଉ କଳକାରଖାନାରୁ ବାହାରୁଥିବା ସେ ପ୍ରଦୂଷିତ ଜଳବାୟୁକୁ ରୋକିବା ପାଇଁ କୌଣସି ବ୍ୟବସ୍ଥା କରାଯାଉ ନାହିଁ। ଗଛ କାଟି ନାରଖାର କରି ଦିଆଯାଉଛି, ଜଙ୍ଗଲ ସଫା କରି କମ୍ପାନୀକୁ ଜମି ଟେକି ଦିଆଯାଉଛି। ଏ କ'ଣ ଲୋକଙ୍କର ସରକାରର ବିକାଶର ନୀତି? ଏ କ'ଣ ପ୍ରଗତିର ପଥ? ଦର୍ଶକ ବନ୍ଧୁ, ସୁଲତା ଦେଓ ପୋଷ୍ଟ କରିଥିବା ଏ ଭିଡ଼ିଓ ଏବେ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛି। ପୁଣି ଥରେ ଲୋକଙ୍କର ସରକାର ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ, ଟାର୍ଗେଟ କରିବା ପାଇଁ ଅନେକ କଥା ଉଠୁଛି, ଅନେକ ଦୁର୍ବଳତା ଏବେ ସାମ୍ନାକୁ ଆସୁଛି। ତେବେ ଏ ପ୍ରସଙ୍ଗ ବଦଳିବାର ଆବଶ୍ୟକତା ରହିଛି, ଏ ବ୍ୟବସ୍ଥା ବଦଳିବାର ଆବଶ୍ୟକତା ରହିଛି, ଏ ଆଇନ କାନୁନର ବ୍ୟବସ୍ଥା ବଦଳିବାର ଆବଶ୍ୟକତା ରହିଛି। ଲୋକଙ୍କ ସରକାରରେ ଲୋକେ କେମିତି ଖୁସିରେ ରହିପାରିବେ, ଚିନ୍ତାମୁକ୍ତ ହୋଇପାରିବେ, ଶାନ୍ତିରେ ରହିପାରିବେ, ତାର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ବିଜେପିରୁ ନିର୍ବାଚିତ ହୋଇଯାଇଥିବା 20 ସାଂସଦ ସଂସଦ ଭବନରେ ମୌନ ବ୍ରତ କରୁଛନ୍ତି। ଏଇ ଏବେ ଏବେ ଜଣେ ମାତ୍ର ସାଂସଦ ମୁହଁ ଖୋଲିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଓଡ଼ିଶା ସ୍ୱାର୍ଥରେ ନୁହେଁ, ସରକାରଙ୍କ ସପକ୍ଷରେ। ତେବେ ସେ କିଏ, କାହିଁକି, ସେ ବିଷୟରେ ଆମେ ଆଲୋଚନା ନିଶ୍ଚୟ କରିବୁ। କିନ୍ତୁ ଏ ପ୍ରସଙ୍ଗକୁ ନେଇ, ଏ ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ? ଏ ଭିଡ଼ିଓ କେଉଁଠାର, କାହିଁକି ଏମିତି କରାଗଲା, ଏ ଘଟଣା ବିଷୟରେ ଆପଣମାନଙ୍କୁ କ'ଣ ଜଣାଅଛି, ଭୁବନେଶ୍ୱରବାସୀ ଏ ନେଇ କ'ଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,